ଆମ ସହିତ ଜଣେ ଯାତ୍ରାର ଆଗଧାଡ଼ିର କଳାକାର ଅଛନ୍ତି ହୃଷିକେଶ ଭାଇ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସେ ଆଜି କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀ ମନ୍ଦିରରେ ଆସି ପହଞ୍ଚିଛନ୍ତି, କେମିତି ଖୁସି ଅଛନ୍ତି ଏ ସମ୍ପର୍କରେ। ଭାଇ, ଆପଣଙ୍କୁ ନ୍ୟୁଜ୍ 10 ଓଡ଼ିଆରେ ସ୍ୱାଗତ କରୁଛୁ। ଆପଣ ଆଜି ବଳଦେବଜୀ ମନ୍ଦିର ଆସିଛନ୍ତି, କେମିତି ଖୁସି ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ଯାହା ଆଜି ବହୁତ ବଡ଼ ଖୁସି ଦିନ ମୋ ପାଇଁ ଏବଂ ମୋ ପରିବାର ପାଇଁ। ଆଜି ମୁଁ ଜଷ୍ଟ ଯାଉଥିଲି ରିହର୍ସାଲକୁ, ତୁଳସୀ ପାର୍ଟି ବର୍ତ୍ତମାନ ରିହର୍ସାଲ ଚାଲିଛି। ଆଉ ଯେହେତୁ ବଳଭଦ୍ରଙ୍କ ପାଖ ଦେଇ ଯିବି, ତ ତାଙ୍କୁ ଦର୍ଶନ କାହିଁ ନ କରିବି? ଆଉ ବହୁତ ଖୁସି ଲାଗିଲା। ଆଉ ଏଠି ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଚାଲିଛି, ସମସ୍ତେ ମାସ୍କ ଦେଉଛନ୍ତି, ଆଉ ଯାହା ବି ନିୟମ କାନୁନ ଅଛି ସରକାର ଗାଇଡ଼ଲାଇନ୍, ଆଉ ବହୁତ ବହୁତ ଖୁସି।
ବହୁତ ଦିନ ହେଇଗଲାଣି ସାର୍, ଆମର ଯାତ୍ରା ବନ୍ଦ ଥିଲା କରୋନା କଟକଣା ଦେଖି। ଆପଣ ମଧ୍ୟ ରାଜରାସ୍ତାରେ ରହିଥିଲେ, ପ୍ରତିବାଦ କରିଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ଖୁସି ଅଛନ୍ତି ଯେମିତି ଯାତ୍ରା ଆରମ୍ଭ ହେଲାଣି। ତେଣୁ ଆମେ ଦର୍ଶକମାନଙ୍କୁ ଶୁଣିବାକୁ ଚାହୁଁ ଗୋଟେ ଡାଇଲଗ୍ ଆପଣଙ୍କର।
ନାଇଁ, ଡାୟଲଗ୍ ତ ନିଶ୍ଚୟ କହିବି, ଠାକୁରଙ୍କ ସ୍ଥାନ। ତେଣୁ ସରକାର ଯେଉଁ କାମଟି କଲେ, ଯାହା ବି ଗାଇଡ଼ଲାଇନ୍ ଦ୍ୱାରା କହିଲେ ଯାତ୍ରା କରିବା ପାଇଁ, କିନ୍ତୁ ଯେମିତି ମାନେ ବେକରେ ପଘା ଲଗେଇ, ତୁଣ୍ଡି ଲଗେଇ, ମୁହଁରେ ତୁଣ୍ଡି ଲଗେଇ ଯେମିତି ଦାନା ଦିଅନ୍ତି, ଗାଈକି ଘାସ ଦିଅନ୍ତି, ତ ନାଇଟ୍ କର୍ଫ୍ୟୁ ରଖିକି ଯାତ୍ରାକୁ ଖୋଲିବା ପାଇଁ ଅନୁମତି ଦେଲେ, ତ ଏଇଟା କେମିତି ସମ୍ଭବ? ତେଣୁ ମୁଁ ଅନୁରୋଧ କରିବି ଆମ ନବୀନ ସରକାରଙ୍କୁ, ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କି ଶୀଘ୍ର ନାଇଟ୍ କର୍ଫ୍ୟୁ ଖୋଲି ଦିଅନ୍ତୁ। ଆମେ ହଜାର ହଜାର କଳାକାର କେମିତି ବଞ୍ଚିବୁ ଏବଂ ତାଙ୍କର ଜୀବିକା କେମିତି ନିର୍ବାହ କରିବେ ଯାତ୍ରା ଦ୍ୱାରା, ଏବଂ ଦର୍ଶକମାନେ ମଧ୍ୟ ଦେଖିବେ।
ଆପଣଙ୍କର ଗୋଟେ ଛୋଟିଆ ଡାଇଲଗ୍ ଆମ ଦର୍ଶକ, ଛୋଟ, ବେଶୀ ନୁହେଁ।
ଏଇ ଟିକେ ପୂର୍ବରୁ ଯାହାଙ୍କ ଅବହେଳା କଥା ହେଉଥିଲ, ସେ ଜଗନ୍ନାଥର ହାତ ଦିଟା ନାହିଁ ବାପା। ହାତ ନଥାଇ ବି ସେଇ ଜଗନ୍ନାଥ ସାରା ଦୁନିଆକୁ ହାତ ଟେକୁଛି। ଆଉ ତମ ପୁଅର ହାତ ନାହିଁ, ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ ହାତ ନଥାଇ ବି ସାରା ଦୁନିଆକୁ ସେ କୃପା ଦେଉଛି। ଠିକ୍ ସେମିତି ମୋ ପାଇଁ ବାପାଙ୍କ ହୃଦୟରେ ଥିବା ସ୍ନେହ ମମତାକୁ ପାଥେୟ କରି ମୁଁ ନିଶ୍ଚିତ ମୋ ପୁତ୍ର କର୍ମ କରିବି। ଜୟ ଜଗନ୍ନାଥ।
ହୃଷିକେଶ ସାର୍ ଥିଲେ, ତେଣୁ ତାଙ୍କର ଯେତେ ବି ପ୍ରତିକ୍ରିୟା, ଯେତେ ଖୁସି, ସେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲେ। ତେଣୁ କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।